ଟିମ୍ ଇଣ୍ଡିଆର ଟି-20 ଦଳର ଅଧିନାୟକତ୍ୱକୁ ନେଇ ବର୍ତ୍ତମାନ ବହୁତ ଚର୍ଚ୍ଚା ଚାଲିଛି। କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଏକ ପ୍ରମୁଖ ପ୍ରଶ୍ନ ହେଉଛି ଯେ ସୂର୍ଯ୍ୟକୁମାର ଯାଦବ, ଯାହାଙ୍କୁ ସ୍କାଇ ନାମରେ ଜଣାଶୁଣା, ଟି-20 ଅଧିନାୟକତ୍ୱକୁ ଫେରିପାରନ୍ତି କି ନାହିଁ। ସେହି ସମୟରେ ଶ୍ରେୟସ ଆୟରଙ୍କ ନେତୃତ୍ୱକୁ ନେଇ ଏବେ ପ୍ରଶ୍ନ ଉଠାଯାଉଛି କି ନାହିଁ, ସେ ବିଷୟରେ କଳ୍ପନା ଜଳ୍ପନା ବୃଦ୍ଧି ପାଉଛି। ଏହି ବିଷୟ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଆରମ୍ଭ କରି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଲୋଚନା ପର୍ଯ୍ୟନ୍ତ ସବୁଠି ବିତର୍କ ହେଉଛି। ପ୍ରକୃତରେ ଅନେକ କ୍ରିକେଟ ପ୍ରଶଂସକ ବିଶ୍ୱାସ କରନ୍ତି ଯେ ସୂର୍ଯ୍ୟକୁମାର ଯାଦବ ପୂର୍ବରୁ ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆର ଆବଶ୍ୟକତା ଥିବା ନେତୃତ୍ୱ ସମ୍ପର୍କରେ ତାଙ୍କର କ୍ଷମତା ପ୍ରମାଣ କରିଥିଲେ। ବିପରୀତରେ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱକୁ ନେଇ କ୍ରମାଗତ ଭାବରେ ପ୍ରଶ୍ନ ଉଠାଯାଉଛି। କିଛି ପ୍ରଶଂସକ ଯୁକ୍ତି ଦିଅନ୍ତି ଯେ ପ୍ରାରମ୍ଭିକ ମ୍ୟାଚ୍ରେ ଦଳର ପ୍ରଦର୍ଶନ ଅନେକଙ୍କୁ ନିରାଶ କରିଛି, ଯାହା ଅଧିନାୟକତ୍ୱକୁ ନେଇ ଏହି ବିତର୍କ ସୃଷ୍ଟି କରିଛି। ପଛକୁ ଫେରି ଚାହିଁଲେ, ସୂର୍ଯ୍ୟକୁମାର ଯାଦବ ପ୍ରାୟ 2 ବର୍ଷ ଧରି ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ଭାବରେ କାର୍ଯ୍ୟ କରିଥିଲେ। ସେ ଟି-20 ବିଶ୍ୱକପ୍ରେ ନେତୃତ୍ୱ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ନେତୃତ୍ୱ ଦାୟିତ୍ୱରେ ରହିଥିଲେ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ବ୍ୟାଟ୍ ସହିତ ଲଗାତାର ରନ୍ ସ୍କୋର କରିବା ପାଇଁ ସେ ସଂଘର୍ଷ କରୁଥିଲେ ମଧ୍ୟ ସେ ନିଜକୁ ଜଣେ ଶକ୍ତିଶାଳୀ ନେତା ଭାବରେ ପ୍ରମାଣିତ କରିଥିଲେ। ପ୍ରଶଂସକଙ୍କ ପାଇଁ ତାଙ୍କ ଅଧିନାୟକତ୍ୱରେ ଦ୍ୱିପାକ୍ଷିକ ସିରିଜରେ ଟିମ୍ ଇଣ୍ଡିଆର ନିରନ୍ତର ଦୃଢ଼ ପ୍ରଦର୍ଶନ ଏକ ପ୍ରମୁଖ ଆକର୍ଷଣ ଥିଲା। କ୍ରିକେଟ ପ୍ରେମୀମାନେ ମନେ କରନ୍ତି ଯେ ସେ ଦଳର ସନ୍ତୁଳନ ବଜାୟ ରଖିଥିଲେ ଏବଂ ଦଳକୁ ବିଜୟ ଆଡ଼କୁ ନେଇଯାଇଥିଲେ। ଏହି କାରଣରୁ ଅନେକ ତାଙ୍କୁ ଅଧିନାୟକ ଭାବରେ ଉଚ୍ଚ ମୂଲ୍ୟାଙ୍କନ କରନ୍ତି। ଅନ୍ୟପକ୍ଷରେ ଶ୍ରେୟସ ଆୟରଙ୍କ ସମ୍ପର୍କରେ ଆଲୋଚନା ତୀବ୍ର ହେଉଛି। କିଛି କ୍ରିକେଟ ପ୍ରଶଂସକ ସୂଚିତ କରିଛନ୍ତି ଯେ ଦଳ ପ୍ରତିପକ୍ଷଙ୍କ ବିଷୟରେ ଆଶାନୁରୂପ ଫଳାଫଳ ପ୍ରଦାନ କରିବାରେ ବିଫଳ ହୋଇଛି, ଯେଉଁଠାରେ ଏକ ଶକ୍ତିଶାଳୀ ପ୍ରଦର୍ଶନ ଆଶା କରାଯାଉଥିଲା। ଏହା ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ପ୍ରାରମ୍ଭିକ ମ୍ୟାଚ୍ରେ ଦଳର ପରାଜୟ ଅନେକ ପ୍ରଶ୍ନ ଉଠାଇଛି। କିଛି ଲୋକ ଯୁକ୍ତି ଦିଅନ୍ତି ଯେ ଚାରି ମ୍ୟାଚ୍ ପରେ ମଧ୍ୟ ବିଜୟ ସୁନିଶ୍ଚିତ କରିବାରେ ବିଫଳ ହେବା ନିଶ୍ଚିତ ଭାବରେ ଚିନ୍ତାର କାରଣ। ଯଦି ଏହା କେବଳ ପ୍ରଶଂସକଙ୍କ ମତ, ପ୍ରତିକ୍ରିୟାର ନିରନ୍ତର ଧାରା ବିତର୍କକୁ ବୃଦ୍ଧି କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ସୋସିଆଲ ମିଡିଆ ଜୋରଦାର ଚାଲିଛି। କ୍ରିକେଟ ସମ୍ବନ୍ଧୀୟ ପୋଷ୍ଟ ଏବଂ ଭିଡିଓରେ ମନ୍ତବ୍ୟ ବିଭାଗରେ ବହୁ ସଂଖ୍ୟକ ପ୍ରଶଂସକ ସେମାନଙ୍କର ମତ ପ୍ରକାଶ କରୁଛନ୍ତି। କିଛି ବ୍ୟବହାରକାରୀ ଲେଖୁଛନ୍ତି, "ସୂର୍ଯ୍ୟ ଭାଇ ସର୍ବୋତ୍ତମ ଅଧିନାୟକ", ଯେତେବେଳେ ଅନ୍ୟମାନେ ମନ୍ତବ୍ୟ ଦେଉଛନ୍ତି, "ସ୍କାଇ ସର୍ବୋତ୍ତମ ଟି-20 ଅଧିନାୟକ।" କିଛି ପ୍ରଶଂସକ "ମିସ୍ you ସୁରଦାଦା" ଭଳି ବାର୍ତ୍ତା ପୋଷ୍ଟ କରିଛନ୍ତି, ଯେତେବେଳେ ଅନ୍ୟମାନେ ସ୍ପଷ୍ଟ ଭାବରେ ତାଙ୍କର ପୁନରାଗମନ ଦାବି କରୁଛନ୍ତି। ଏହା ସହିତ କିଛି ପ୍ରତିକ୍ରିୟା ସୁର, ହାର୍ଦ୍ଦିକ ଏବଂ ବୁମରାହଙ୍କ ପୁନରାଗମନ ପାଇଁ ଡାକ ପକାଇଛନ୍ତି। ଏହି ପ୍ରତିକ୍ରିୟାଗୁଡ଼ିକ ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ ବହୁ ସଂଖ୍ୟକ ପ୍ରଶଂସକ ଅନୁଭବ କରନ୍ତି ଯେ ଦଳ ନିର୍ଦ୍ଦିଷ୍ଟ ଖେଳାଳି ଏବଂ ନେତୃତ୍ୱର ଏକ ନିର୍ଦ୍ଦିଷ୍ଟ ଶୈଳୀକୁ ହରାଇଛି। ତଥାପି କ୍ରିକେଟରେ ପରିସ୍ଥିତି ଦ୍ରୁତ ଗତିରେ ପରିବର୍ତ୍ତନ ହୁଏ। ଆଜି ଗଠିତ ଏକ ମତାମତ କିଛି ଅଧିକ ମ୍ୟାଚ୍ ପରେ ସତ୍ୟ ହୋଇନପାରେ। ପ୍ରଶଂସକଙ୍କ ପ୍ରତିକ୍ରିୟା ପ୍ରାୟତଃ ଦଳର ପ୍ରଦର୍ଶନ ସହିତ ସମାନ ଭାବରେ ପରିବର୍ତ୍ତନ ହୁଏ। ବିଜୟ ସମୟରେ ପ୍ରଶଂସା କରାଯାଇଥିବା ସମାନ ଖେଳାଳି ଏବଂ ଅଧିନାୟକମାନେ ଦଳ ହାରିବା ସମୟରେ ପ୍ରାୟତଃ ଯାଞ୍ଚର ସମ୍ମୁଖୀନ ହୁଅନ୍ତି। ଏହି କାରଣରୁ ଆଗାମୀ ସିରିଜକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯଦି ଦଳ ଭଲ ପ୍ରଦର୍ଶନ କରେ ଏବଂ ନିରନ୍ତର ଜିତିବା ଆରମ୍ଭ କରେ, ତେବେ ଅଧିନାୟକତ୍ୱକୁ ନେଇ ପ୍ରଶ୍ନଗୁଡ଼ିକ ପ୍ରାୟତଃ କମିଯାଇପାରେ। ବିପରୀତରେ ଯଦି ଫଳାଫଳ ଆଶାଠାରୁ କମ୍ ହୁଏ, ତେବେ ବିତର୍କ ତୀବ୍ର ହୋଇପାରେ। ଅନେକ ବିଶ୍ୱାସ କରନ୍ତି ଯେ ଯଦି ଦଳ ଆଉ ଗୋଟିଏ କିମ୍ବା ଦୁଇଟି ସିରିଜରେ ଭଲ ଫଳାଫଳ ହାସଲ କରିବାରେ ବିଫଳ ହୁଏ, ତେବେ ଅଧିନାୟକତ୍ୱ ସମ୍ପର୍କରେ ଅଧିକ ଗମ୍ଭୀର ପ୍ରଶ୍ନ ଉଠାଇପାରେ। ସେହି ପରିସ୍ଥିତିରେ ଚୟନକର୍ତ୍ତା ଏବଂ ବୋର୍ଡକୁ ଭବିଷ୍ୟତ ଯୋଜନା ପାଇଁ କେଉଁ ବିକଳ୍ପ ସର୍ବୋତ୍ତମ ହେବ, ତାହା ବିଚାରକୁ ନେବାକୁ ପଡ଼ିପାରେ। ତଥାପି ବର୍ତ୍ତମାନ ପାଇଁ ଏହା ଏକ ଅନୁମାନ ଏବଂ ଆଲୋଚନାର ବିଷୟ ହୋଇ ରହିଛି। ଶେଷ ନିଷ୍ପତ୍ତି ଦଳର ପ୍ରଦର୍ଶନ ଉପରେ ନିର୍ଭର କରିବ। ସର୍ବୋପରି କ୍ରିକେଟରେ ଫଳାଫଳକୁ ସର୍ବୋପରି ବିବେଚନା କରାଯାଏ। ଯଦି ଦଳ ଜିତିଯାଏ, ତେବେ ଅଧିନାୟକଙ୍କ ରଣନୀତିକୁ ପ୍ରଶଂସା କରାଯାଏ। ଯଦି ଦଳ ହାରିଯାଏ, ତେବେ ସେହି ରଣନୀତି ଯାଞ୍ଚ ପରିସରଭୁକ୍ତ ହୁଏ। ବର୍ତ୍ତମାନ କ୍ରିକେଟ ପ୍ରଶଂସକଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଗୋଷ୍ଠୀ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଡାକୁଛନ୍ତି। ଅନ୍ୟପକ୍ଷରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଯେ ଯେକୌଣସି ଅଧିନାୟକଙ୍କୁ ନିଜକୁ ପ୍ରମାଣିତ କରିବା ପାଇଁ ସମୟ ଦିଆଯିବା ଉଚିତ। ଆଗାମୀ ମ୍ୟାଚ୍ ଏବଂ ସିରିଜ୍ ଟିମ୍ ଇଣ୍ଡିଆର ଭବିଷ୍ୟତ ଦିଗ ନିର୍ଣ୍ଣୟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ଆଗାମୀ ମ୍ୟାଚ୍ ଗୁଡ଼ିକରେ ଦଳ କିପରି ପ୍ରଦର୍ଶନ କରେ ଏବଂ ଅଧିନାୟକତ୍ୱକୁ ନେଇ ଆଲୋଚନା ସମୟ ସହିତ କମିବ ନା ଆହୁରି ତୀବ୍ର ହେବ, ତାହା ଦେଖିବା ବାକି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟସରେ ନିଶ୍ଚୟ ଜଣାଇବେ, କ'ଣ ଟିମ୍ ଇଣ୍ଡିଆକୁ ସୂର୍ଯ୍ୟକୁମାର ଯାଦବକୁ ସୁଯୋଗ ଦେବା ଦରକାର ନା ନାହିଁ? ଆପଣ ନିଶ୍ଚୟ କହିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।